ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ପଥୁରୀ ପଞ୍ଚାୟତର ସରଗଛିଡା ଗାଁରେ ବ୍ୟାପିଛି ଡାଇରିଆ। ଗ୍ରାମର 10 ଜଣ ଆକ୍ରାନ୍ତ ହୋଇଥିଲା ବେଳେ ଜଣେ ମହିଳାଙ୍କର ମୃତ୍ୟୁବରଣ କରିଥିବାର ସୂଚନା ରହିଛି। ମଙ୍ଗଳବାର ମଧ୍ୟରାତ୍ରିରେ ଗ୍ରାମର 7 ଜଣଙ୍କୁ ପ୍ରଥମେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଚିକିତ୍ସା ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଖବର ପାଇ ବାଙ୍ଗିରିପୋଷି ସ୍ୱାସ୍ଥ୍ୟ ବିଭାଗ ଗାଁରେ ପହଞ୍ଚି ଚିକିତ୍ସା କରିବା ସହିତ ଆଉ 5 ଜଣଙ୍କୁ ଚିକିତ୍ସା ପାଇଁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି।
ମୋତେ ତ ହଠାତ୍ ଫୋନ୍ କଲେ ଯେ ଝାଡ଼ା ହେଉଛି, ହେଲା, ମ୍ୟାଲେରିଆ ଲାଗିଛି। ତାପରେ ଆମେ ଆସିକି ଦେଖିଲେ 4 ଜଣ ହସ୍ପିଟାଲକୁ ଯାଇଛନ୍ତି, ରେଫର ହେଇଛନ୍ତି, ଆଉ 5 ଜଣଙ୍କୁ ଆମେ ଟ୍ରିଟମେଣ୍ଟ କଲେ, ସେମାନେ ସୁସ୍ଥ ହେଇଯିବେ ଭଳିଆ ଲାଗୁଛି।
ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗ୍ରାମରେ ଥିବା ଏକମାତ୍ର କୂଅରୁ ପାଣି ପିଇ ଏମିତି ହୋଇଛି। ଦୀର୍ଘଦିନ ଧରି କୂଅରେ ବ୍ଲିଚିଂ ପାଉଡର ପଡୁନଥିବାରୁ ଏଥିରୁ ସଂକ୍ରମଣ ହୋଇଥିବାର ସୂଚନା ମିଳୁଛି। 10 ବର୍ଷ ଆଗରୁ ଏମିତି ଗାଁ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ।
ଆମ ସାହିରେ ସାର୍ ଦେଖୁন, ପାଣିର ପ୍ରୋବ୍ଲେମ୍ ଯେଉଁ ପାଣି ପିଇବାକୁ ଏସବୁ ହେଉଛି, 5 ବର୍ଷ ପୂର୍ବରୁ ପୁଣି ହେଇଥିଲା, ସେତେବେଳେ ବି ଆମେ ସବୁ ଆପତ୍ତି କରିଥିଲୁ। ତଥାପି ଲୋକମାନେ କେହି ମାନେ କହିଲେ ଯେ ହଁ ଟ୍ୟୁବୱେଲ୍ ହବ, ଟ୍ୟୁବୱେଲ୍ ହବ ହବ କହିକି ପୁଣି ଏ ବର୍ଷ ପୁଣି ସେଇ ଆକ୍ରାନ୍ତରେ ପଡ଼ିଲାଣି।
ବର୍ତ୍ତମାନ କେତେ ଜଣ ଆକ୍ରାନ୍ତ ହେଲେ?
ଆକ୍ରାନ୍ତ ହେଲାନି, ଜଣେ ତ ଡେଥ୍ କରିଗଲାଣି ଝାଡ଼ାରେ, ପୁଣି ଯାଇଛନ୍ତି ମେଡିକାଲ, ପୁଣି ଆହୁରି 2 ଜଣ ହେଲାଣି, ପୁଣି ଆହୁରି ହେବାକୁ ସମ୍ଭାବନା ଅଛି।
ପାଣି ଏଇଟା ପିଇବାକୁ ଆଉ ଖାଦ୍ୟ ଖାଇବାକୁ ତ ଏମିତି ହେଉଛନ୍ତି।
କି କଣ ହଉଛି ସେଟା କୁହ।
ଝାଡ଼ା ବାନ୍ତି, ଡାଇରିଆ।
କେତେ ଜଣ ଆକ୍ରାନ୍ତ ହେଲେଣି?
କେତେ ଜଣ ଆକ୍ରାନ୍ତ ହେଲେଣି, ସେପରେ ଯାଇଥିଲେ କାଲି ଜଣକୁ ନିଆ ହେଇଥିଲା, ଆମ ଖଡ଼ିଆ ସାହିରୁ ଜଣକୁ ନିଆ ହେଇଥିଲା। ଆଜି ତ ଏଇଆ ଆସିକି ଦେଖୁଛି ଯେ କେହି ନାହିଁ।
ଆଚ୍ଛା, ଜଣଙ୍କର ମୃତ୍ୟୁ ହେଇଛି ବୋଲି ଶୁଣାଯାଉଛି।
ହଁ, ହେଇଛି, କାଲି ଯୋଉଟା ନିଆ ହେଇଥିଲା।
ତୁରନ୍ତ ଆକ୍ରାନ୍ତଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଉଛି ଏବଂ କେଉଁ କାରଣ ପାଇଁ ଝାଡ଼ାବାନ୍ତି ହେଲା ତା ତଦନ୍ତ ଚାଲିଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ ଲକ୍ଷ୍ମୀପ୍ରିୟା ପ୍ରଧାନ କହନ୍ତି। କୂଅ ପାଣି ପରୀକ୍ଷା ହେଲେ ପ୍ରକୃତ ସତ୍ୟ ଜଣାପଡ଼ିବ। ଏଠାରେ ସୂଚନା ଦିଆଯାଉଛି କି କୂଅ ପାଣି ଛଡ଼ା ଏହି ଗ୍ରାମରେ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ଦୀର୍ଘଦିନ ଧରି ଏଠାରେ ଏକ ନଳକୂପ ପାଇଁ ଦାବି ହୋଇଆସୁଥିଲେ ବି ପ୍ରଶାସନ ଶୁଣୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଙ୍ଗିରିପୋଷିରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।